ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁରେ ଜମିଜମା ବିବାଦକୁ ନେଇ ଗୋଟିଏ ପକ୍ଷ ପ୍ରତିପକ୍ଷ ଉପରେ ଆକ୍ରମଣ କରିବା ସହ ଗୋଟିଏ ଘରେ ରଖି ତାଲା ଲଗାଇ ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ସପରିବାରକୁ ଉଦ୍ଧାର କରିବା ସହ ବିବାଦୀୟ ସ୍ଥାନରେ ବେଆଇନ ଭାବେ ଗୃହ ନିର୍ମାଣ କରୁଥିବା ଲୋକଙ୍କୁ ଘଉଡ଼ାଇବା, ସେଠାରେ ବ୍ୟବହାର କରାଯାଇଥିବା ଯନ୍ତ୍ରପାତିକୁ ଜବତ କରିଛି। ବାଲିଆପାଳ ଗାଁରେ ରବୀନ୍ଦ୍ର ତରାଇଙ୍କ 5 ଡିସିମିଲ ଜାଗାରେ ତାଙ୍କ ଗାଁର ପଡ଼ୋଶୀ ଜୋର ଜବରଦସ୍ତ ରାତି ସମୟରେ ଘର କରୁଥିଲେ। ରବୀନ୍ଦ୍ର ଏହାକୁ ବିରୋଧ କରିବାରୁ ସେହି ଗାଁର 7 ଜଣ ଅଭିଯୁକ୍ତ ରବୀନ୍ଦ୍ରଙ୍କ ସପରିବାରକୁ ମାଡ଼ ମାରି ଏକ ଘରେ ବନ୍ଦ କରି ଦେଇଥିଲେ। ରବୀନ୍ଦ୍ରଙ୍କ ପରିବାରଠାରୁ ପୋଲିସ ଖବର ପାଇ ସେହି ବନ୍ଦ ଘରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ରବୀନ୍ଦ୍ରଙ୍କ ପରିବାର ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ଟାଳଟୁଳ ନୀତି ଅବଲମ୍ବନ ନେଇ ଅସନ୍ତୋଷ ଦେଖାଦେଇଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ କାମ କରି ମଜୁରୀ ନ ମିଳିବାରୁ ବ୍ଲକରେ ଧାରଣା ଦେଲେ ଶ୍ରମିକ। ସୂଚନା ମୁତାବକ, ସୁଗ ପଞ୍ଚାୟତରେ ଗୋଟିଏ ରାସ୍ତା କାମ ଓ ଗୋଟିଏ ପୋଖରୀ କାମ କରି ଦୀର୍ଘଦିନ ହେବ ମଜୁରୀ ପାଇନାହାନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ଶ୍ରମିକ। ଶ୍ରମିକମାନଙ୍କର ପ୍ରତିଦିନ କାର୍ଯ୍ୟର ପାରିଶ୍ରମିକ ବାବଦକୁ ମଜୁରୀ ହିସାବ କରାଯାଇ ଅନଲାଇନରେ ଡାଟା ଏଣ୍ଟ୍ରି କରାଯାଏ ଏବଂ ପରେ ତାକୁ ବ୍ଲକରେ ପାସ୍ କରାଯାଇ 7 ଦିନ ମଧ୍ୟରେ ଶ୍ରମିକମାନଙ୍କର ମଜୁରୀ ପ୍ରଦାନ କରାଯାଏ। କିନ୍ତୁ ସରକାରୀ ଅଫିସରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଖରା ତରାରେ ଅକ୍ଳାନ୍ତ ପରିଶ୍ରମ କରି ଶ୍ରମିକମାନେ ସେମାନଙ୍କର ପାରିଶ୍ରମିକ ଅର୍ଥ ଠିକ୍ ସମୟରେ ପାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ତେଲ ଲୁଣର ସଂସାର ଚଳାଇବାରେ ବହୁତ କଷ୍ଟ ହେଉଛି। ଯାହାଫଳରେ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବା ସହ ତୁରନ୍ତ ସେମାନଙ୍କ ଟଙ୍କା ପ୍ରଦାନ କରିବାକୁ ସେମାନେ ବିଡିଓଙ୍କ ନିକଟରେ ଦାବି କରିଛନ୍ତି। ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଆଗରୁ ଲୁଟିନେଲେ ଟଙ୍କା ଥିବା ବ୍ୟାଗ୍। ଆଗରପଡ଼ା ହାଇସ୍କୁଲ ଶିକ୍ଷକ ଅଶୋକ କୁମାର ଖିଲାର, ଘର ପୋଡ଼ାପାଟଣା ବନ୍ତ ଗ୍ରାମର ବାସିନ୍ଦା। ସେ ଏକ ଜମି କିଣିବା ପାଇଁ ଟଙ୍କା ଉଠାଇବା ପାଇଁ ଭଦ୍ରକ ଆସିଥିବା ବେଳେ ବ୍ୟାଙ୍କରୁ ଟଙ୍କା ଉଠାଇ ସାରିବା ପରେ ସେ ବ୍ୟାଙ୍କ ବାହାରକୁ ଆସିଥିଲେ। ଏହି ସମୟରେ ଦୁଇ ଯୁବକ ଆସି ପାଖରେ ଥିବା 12 ଲକ୍ଷ ଟଙ୍କା ବ୍ୟାଗଟି ଝାମ୍ପି ନେଇ ପଳାଇଥିଲେ। ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ବ୍ଲେଡ୍ରେ କାଟିଲା ନିଜ ତଣ୍ଟି ଓ ହାତ। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଗୁରୁତର ଯୁବକ ହେଲେ କାମାକ୍ଷାନଗର ଥାନା କାଦୁଆ ପଞ୍ଚାୟତ ଗାଲୁ ଗ୍ରାମର ସତ୍ୟବ୍ରତ ବେହେରା। ସନ୍ଧ୍ୟାରେ ମୁଣ୍ଡ ଦେଉଳିସ୍ଥିତ ଏକ ଔଷଧ ଦୋକାନ ଆଗରେ ଯୁବକ ଜଣକ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ବ୍ଲେଡ୍ରେ ହାତ ଓ ତଣ୍ଟିକୁ କାଟି ଦେଇଥିଲା। ଫଳରେ ପ୍ରବଳ ରକ୍ତସ୍ରାବ ଯୋଗୁଁ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ବେଳେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦିବ୍ୟାଙ୍ଗଜନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ନିମନ୍ତେ ମାପ ଶିବିର ସେମିଳିଗୁଡ଼ା ବ୍ଲକ ପରିସର ମଧ୍ୟରେ ଆୟୋଜିତ ହୋଇଯାଇଛି। ନନ୍ଦପୁର ବ୍ଲକ ସୁନାବେଡ଼ା ପୌରାଞ୍ଚଳ ଓ ସେମିଳିଗୁଡ଼ା ବ୍ଲକ ଦିବ୍ୟାଙ୍ଗ କୃତ୍ରିମ ଅଙ୍ଗ ପ୍ରଦାନ ନିମନ୍ତେ ମାପ ଶିବିର ସେମିଳିଗୁଡ଼ା ସମିତି ଅଧ୍ୟକ୍ଷା ଲିଲି ଅଣ୍ଟାବେରିଆ, ବିଡିଓ ସବ୍ୟସାଚୀ ବେହେରା, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ହିସାବ ଅଧିକାରୀ ଅକ୍ଷୟ କୁମାର ମିଶ୍ର, ଜିପିଓ ବିପିନ ମହାରଣା, ଏପିଓ ସୌମେନ୍ଦ୍ର, ବିଏସ୍ଏସ୍ ମମତା ବେହେରା, ଦିଲ୍ଲୀପ ହିଆଲ, ଅର୍ଜୁନ ମାଝୀ, ସୁଶ୍ରୀ ସଂଘମିତ୍ରା ସାହୁ ଓ ଏଆର୍ସି କର୍ମଚାରୀ ଏହି ସଭାରେ ଉପସ୍ଥିତ ଥିଲେ। ଏହି ଶିବିରରେ 7 ହିତାଧିକାରୀ ଉପସ୍ଥିତ ଥିଲେ।